ଭଲ? ତମର ଓପିନିଅନ୍ କ'ଣ? ବଢ଼ିଆ ହେଇଛି। ହଉ, ଫ୍ରେଣ୍ଡସ୍ ମାନେ ତ ଆଉ ଖାଇପାରିବେନି, ଏଇଠୁ ଖାଲି ଦେଖିଦିଅନ୍ତୁ, ଟେଷ୍ଟ କରିଦେବେ। ଆଉ ନାଇଁ ଦେଇଦେଲୁ ଫ୍ରେଣ୍ଡ ମାନଙ୍କୁ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଏଠି ମ୍ୟାଡ଼ାମ୍ ବସିଛନ୍ତି, ଦେଖନ୍ତୁ, ସେ ଆମର
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହାତ ଧୋଇବା ପାଇଁ ମାମାକୁ, ମୁଁ ନିଜେ ନିଜେ ଧୋଇ ପାରିନି। ମାମାକୁ, ମାମା ମୋ ଉପରେ ସେତେବେଳକୁ ରାଗି ବସୁଥିଲା। ମୁଁ ତା ପାଇଁ ମୁଁ ଗୋଟେ ଡ୍ରଇଂ ବନାଉଛି, ଦେଖନ୍ତୁ।
କର, ଡ୍ରଇଂ କର। ସେ ଆକ୍ଚୁଆଲି କେକ୍ ଖାଉଥିଲା ତ ଏବେ, ସେଥିପାଇଁ ମୁଁ ଆଜି ସକାଳେ ଗୋଟେ କେକ୍ ବନେଇଥିଲି। ଆଉ କ'ଣ କେମିତି ଆଜି ବନେଇଲି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ସେଥିପାଇଁ ବ୍ଲଗ୍ଟା କରିବି। ହଁ, ସମସ୍ତେ ମୋ କେକ୍ଟାକୁ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ଟିକେ ଚ୍ୟାନେଲକୁ ଲାଇକ୍ କରିଦେବେ। ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି କ'ଣ ଆଜି ହୋମ୍ ମେଡ଼୍ କେକ୍ କରୁଛି, ଚାଲନ୍ତୁ ଆଜି ଦେଖିବା। ଝିଅର ଆଜି ଡିମାଣ୍ଡ ଥିଲା ଘରେ ହୋମ୍ ମେଡ଼୍ କେକ୍ ଗୋଟେ ତାର ଖାଇବ ବୋଲି। ମୁଁ ଆଗରୁ କେତେଥର କରିଛି, କିନ୍ତୁ ସୁଟ୍ କରିପାରିନଥିଲି। ଆଜି ଚାଲନ୍ତୁ, କେକ୍ଟା ଆଜି ଦେଖାଉଛି ଆପଣମାନଙ୍କୁ। ଆରମ୍ଭରୁ ଦେଖାଉଛି, ସ୍କିପ୍ କରିବେନି, ପୁରା ଭଲସେ ଦେଖିବେ। ଆଉ ଯଦି ଭଲ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ।
ଆଉ ଟିକେ କମେଣ୍ଟ ଜଣାଇବେ, ଟିକେ ସବସ୍କ୍ରାଇବ କରି ଜଣାଇବେ।
କେକ୍ ଦେଖିବା ପୂର୍ବରୁ ଚାଲନ୍ତୁ, ମୁଁ ମୋର ବହୁତ ପୁରୁଣା, ବହୁତ 2-3 ବର୍ଷ ହେଲାଣି ମୁଁ କେକ୍ କରୁଛି, ତାର କିଛି ଫଟୋ ମୋର ଅଛି ମୋ ପାଖରେ, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ କେତେ କେକ୍ କରିଥିଲି, କିନ୍ତୁ ସେତେବେଳେ ସବୁ ସୁଟ୍ କରିନଥିଲି। ଯେଉଁ କେକ୍ଟା କଲି, ବହୁତ ତରତରରେ କରିଥିଲି, ଖାଲି ଝିଅ ଖାଇବ ବୋଲି ଜିଦି କଲା ହଠାତ୍ କଲି, ସେଥିପାଇଁ ଆଉ ଭାବିଲି ଆପଣଙ୍କ ସହିତ ସେୟାର କଲି। ଆଉ ଫଟୋ ଦେଖନ୍ତୁ, ମୋର ପୁରୁଣା ଫଟୋ ସବୁ କେକ୍ ଯେଉଁ କରିଛି ଦେଖନ୍ତୁ। ତାପରେ ରେସିପି ଷ୍ଟାର୍ଟ କରିବା। ମୁଁ ମିନିମମ୍ 10-12ଟା କେକ୍ ତିଆରି କରିଦେଇଥିଲି, କିନ୍ତୁ କିଛିଟା ଫଟୋ ମୋ ଦ୍ୱାରା ମିସ୍ ହେଇଯାଇଛି। କିଛି ଫଟୋ ଯେଉଁଟା ଥିଲା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋ କେକ୍ ସବୁ। ଏଇଟା ଝିଆରୀ ଜନ୍ମଦିନରେ କରିଥିଲି, ଏଇଟା ମୋ ଝିଅ ବାର୍ଥଡ଼େରେ। କେକ୍ କରିବା ପାଇଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଆମର ମଇଦା। ମଇଦା ନେଇଯାଇଛି, ଚିନି ନେଇଛି। ଆଉ ଚିନିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଇସିଂ ସୁଗାର, ମାନେ ପୁରା ପ୍ଲେନ୍, କିଛି ଏମିତି ଗୋଟା ଗୋଟା ହିଁ ରହିବନି। ତାପରେ ନେଇଛି ମୁଁ ବେକିଂ ପାଉଡ଼ର, ବେକିଂ ସୋଡ଼ା, ଟିକେ ଭ୍ୟାନିଲା ଏସେନ୍ସ ଆଉ କିଛି ଲୁଣ ଦେବି। କ୍ଷୀର ରୁମ୍ ଟେମ୍ପରେଚର୍, ବେଶୀ ଗରମ କରିବେନି, ପୁରା ଥଣ୍ଡା ନଥିବ, ଯେମିତି ରୁମ୍ରେ ନର୍ମାଲ୍ ଇଏ ଥିବ। ଏବେ ଏଥିରେ ମୁଁ ଗୋଳିଆକୁ ନେଇଛି। ଏଇଟା ଗୋଟେ ଜାଲି ନେବେ। ଆମେ କରିଲା ବେଳେ ଆପଣଙ୍କୁ ଦେଖେଇବି। ମଇଦା ଆଉ ଚିନିର ଯେଉଁ କିଛି ଗୁଣ୍ଡ ଅଂଶ ଥିବ, ଯେମିତି ଆମର ପୁରା ପ୍ଲେନ୍ ହେବ, ଏଇଟା ଖଦରା ଅଂଶ ଏଥିରେ ରହିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ବଟର୍ ଫଟର୍ କିଛି ୟୁଜ୍ କରିନି, ତା ପାଇଁ ମୁଁ ଏଇ ମାପ ୟୁଜ୍, ମାନେ ଏଇ ଗ୍ଲାସ୍ ଅନୁସାରେ ଯେତିକି ମଇଦା ଆପଣଙ୍କୁ ଦେଖାଉଛି। ମୁଁ ତେଲ ହିଁ, ରିଫାଇନ୍ ତେଲ, ଆପଣମାନେ ଘିଅରେ ବି କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲରେ କରୁଛି, ମୁଁ ବଟର୍ ୟୁଜ୍ କରୁନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମ କେକ୍ କଲାବେଳେ ଟିକେ ପାଣି ଆମର ୟୁଜ୍ ହେବ ନାହିଁ। ଏ ଚିନିକୁ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁଥିରେ ଗ୍ରାଇଣ୍ଡ କରିବା ସେଇଟା ପୁରା ଶୁଖିଲା ଥିବ, ଦେଖନ୍ତୁ, କିଛି ବି ପାଣି ନଥିବ। ସେଇଥିରେ ଆଗେ ଚିନିକୁ ମୁଁ ଗ୍ରାଇଣ୍ଡ କରିଦିଏ। କିନ୍ତୁ ଏବେ ମୁଁ ଚିନିକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଦେଖନ୍ତୁ ପ୍ଲେନ୍ ହେଇଗଲା। ଏବେ ମଇଦା ନେଇଯିବା। ଏଇ ଗ୍ଲାସ୍ ମାପ ଅନୁସାରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ବି ଗୋଟେ ମାପ ଦେଖିକି ନେଇଯିବେ। ମୁଁ ଏଇ ଛୋଟ ଗ୍ଲାସ୍ ନେଇଛି। ଏଥିରେ ଦେଖନ୍ତୁ, ମୁଁ ଏଥିରେ 2 ଗ୍ଲାସ୍ ଦେବି, ଗୋଟେ ଦେଲି, ଆଉ ଗୋଟେ ଗ୍ଲାସ୍ ଦେବି। ୱାନ୍ ଦେଇଥିଲି, ଏବେ ଟୁ ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ଦେବ। ଦେଖନ୍ତୁ, ଏବେ ହେଲା ଥାର୍ଡ଼ ଗ୍ଲାସ୍ ଦେଇଦେଲେ। ସେଇ ମାପ ଅନୁସାରେ ଦେଖନ୍ତୁ, ମଇଦା ମୁଁ 3 ଗ୍ଲାସ୍ ନେଇଥିଲି ଆଉ ଚିନି ତା'ର ଆଇସିଂ ସୁଗାରଟା ହାଫ୍ ନେବି, ମାନେ ଦେଢ଼ ଗ୍ଲାସ୍। ଏବେ ଗୋଟେ ଗ୍ଲାସ୍ ଦେଲି, ଦେଖନ୍ତୁ, ଆଉ ହାଫ୍ ନେଇଗଲି। ଦେଢ଼ ଗ୍ଲାସ୍ ଚିନି ଆଇସିଂ ସୁଗାର ଆଉ 3 କପ୍ ନେଇଗଲି ମଇଦା, ତାର ଅଧା ନେଲି, ବେଶୀ ମିଠା ହେଇଯିବ। ଆପଣମାନଙ୍କ ଯଦି ମିଠା ପସନ୍ଦ, ବେଶୀ ମିଠା ନେବେ, ଦେଖିପାରିବେ। ଯଦି ମିଠା ପସନ୍ଦ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ସେଥିରେ ଆମେ ଟିକେ ଦେଖନ୍ତୁ, ଟିକେ ଲୁଣ ଦେଇଦେବା। ସବୁ ମୁଁ ଜାଲି ଭିତରେ କରୁଛି, ଲାଷ୍ଟକୁ ମୁଁ ଚଲେଇଦେବି, ତା'ର ଯେଉଁ ଖଦରା ଅଂଶ ଥିବ ବାହାରିଯିବ। ଏବେ ସୋଡ଼ା ନେଇଯିବା, ସୋଡ଼ା ବହୁତ କମ୍ ନେବା। ଦେଖନ୍ତୁ, ସୋଡ଼ା ମୁଁ ହାଫ୍ ଟି ସ୍ପୁନ୍ ନେଲି। ବେକିଂ ପାଉଡ଼ର ମୁଁ 1 ସ୍ପୁନ୍। ଦେଖନ୍ତୁ, ବେକିଂ ପାଉଡ଼ର ମୁଁ 1 ଟେବୁଲ୍ ସ୍ପୁନ୍ ନେଇଗଲି। ଏବେ ଶୁଖିଲାକୁ ଆମେ ସବୁ ଦେଖନ୍ତୁ, ଆମେ ଧୀରେ ଧୀରେ ଏମିତି କରିଦେବା। ତଳେ ସବୁ ପ୍ଲେନ୍ ଜିନିଷ ରହିଯିବ, ଖଦରା ଅଂଶ ଉପରେ ରହିଯିବ ସବୁ। ଏମିତି କରିବା ଦ୍ୱାରା କ'ଣ କି, ଦେଖନ୍ତୁ, ଆମର କେତେ ଖଦରା ଅଂଶ ରହିଗଲା, ଯେଉଁଟାକି କେକ୍ କଲାବେଳେ ଆମର ଟିକେ ହାର୍ଡ଼ ହେଇଥାନ୍ତା, ଏବେ ବହୁତ ସ୍ମୁଥ୍ ହେବ। ତାପରେ ଖଦରା ଅଂଶ ବି ଯିବା କଥା ନୁହଁ। ଦେଖନ୍ତୁ, ବାହାର କରିଦେଲି। ଦେଖନ୍ତୁ, ସେଥିରେ ମୁଁ ଭ୍ୟାନିଲା ଏସେନ୍ସ ନେବି, ବହୁତ କମ୍ ନେବି, ହାଫ୍ ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଯେତିକି ମୁଁ ସୁଗାର ନେଇଥିଲି ସେତିକି ଆଗେ କପ୍ରେ, ଗୋଟେ କପ୍ରେ ରିଫାଇନ୍ ତେଲ ନେଇଗଲି, ଆଉ ହାଫ୍ ନେଇଯିବି।
ମୁଁ ଏଗ୍ ୟୁଜ୍ କରୁନି, ଏଇଟା ପୁରା ବିନା ଏଗ୍ରେ ହେଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେଇଥିଲି, ଏବେ ହାଫ୍ ଦେଇଦେବା। ଏବେ ଏଇ ସ୍ପାଚୁଲା ସାହାଯ୍ୟରେ ମୁଁ ଆକୁ ପୁରା ଭଲସେ ସ୍ମୁଥ୍ ଭାବେ ଫେଣ୍ଟିବା ଷ୍ଟାର୍ଟ କରିଦେବି। କିନ୍ତୁ ପାଣି ୟୁଜ୍ ହେବନି। ଯଦି ଆମର ଦରକାର ହେବ, ଯଦି ବହଳି ହେଇଯିବ, ଆମର କ୍ଷୀର ହିଁ ଆମେ ୟୁଜ୍ କରିବା। ମୁଁ ସେଥିପାଇଁ କ୍ଷୀର ରଖିଛି। ପାଣି କେକ୍ରେ ୟୁଜ୍ ହୁଏନି, ଭଲ ହେବନି। ଆଉ ଆପଣମାନେ, ମୁଁ କେମିତି କରୁଛି, ଆପଣମାନେ ମୋ ଇଏରେ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଯଦି ବା କିଛି କେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ଦ୍ୱାରା ପଚାରିଲେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇଦେବି। ତ ଏବେ ଆମର ଟିକେ ପୁରା ଗାଢ଼ା ହେଇଗଲାଣି। ଏବେ ଆମେ କ୍ଷୀର ଅଳ୍ପ ଅଳ୍ପ କରି ଦେଉଥିବେ, ଅଳ୍ପ ଅଳ୍ପ କରି ଦେଉଥିବେ, ସେଥିରେ ଫେଣ୍ଟି ଚାଲିଥିବେ। ମୁଁ ତ ଗୋଟେ ହାତରେ ଧରିଛି କ୍ୟାମେରା, ତ ସେଥିପାଇଁ ଗୋଳେଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଏବେ ତ ବହୁତ ଗାଢ଼ା ଅଛି, ଆଉ କ୍ଷୀର ଦେଖିକି ନେବା। ଯଦି ଆଉ ଗୋଟେ କଥା ଯେ ଆପଣ ଯଦି ଚକୋଲେଟ୍ କେକ୍ କରିବାକୁ ଚାହୁଁଛନ୍ତି, ତାହେଲେ କୋକୋ ପାଉଡ଼ର ନେଇଯିବେ, ଆଉ 1 ଟେବୁଲ୍ ସ୍ପୁନ୍ ନେଇଯିବେ, ଆପଣଙ୍କ କୋକୋ ପାଉଡ଼ର ହେଇଯିବ। ବେଶୀ ନେବେନି, ପିତା ହେଇଯିବ। ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି ଭିଡ଼ିଓକୁ, ନହେଲେ ଭଲସେ ଜାଣିପାରିବେନି କେକ୍ କେମିତି ହେଉଛି। ତା ପୂର୍ବରୁ ଗୋଳେଇବା ଭିତରେ ଦେଖନ୍ତୁ, ମୁଁ ଏଇ ପାତ୍ରଟେ ନେଇଛି, ଆ ଭିତରେ ମୁଁ କେକ୍ କରିବି। ଏମିତି ଖୋଲା ପାତ୍ର। ତା ପୂର୍ବରୁ ତାକୁ ପୁରା ହାଇରେ ରଖି ଗରମ କରିଦେବେ, ଗ୍ୟାସ୍ ହାଇରେ ରଖି। ସେ ଗରମ ହେଲା ପରେ ହିଁ ଆମେ ଏଇଟା ଫେଣ୍ଟିକି ତା ଦେହରେ ଦେବା, କେକ୍ଟା ବସେଇବା। ଚାଲନ୍ତୁ, ଭଲସେ ଆକୁ ଫେଣ୍ଟିବା ଦରକାର। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ହେବା ଦରକାର, ଯେମିତି ଆମେ ତଳକୁ ଗଲାବେଳେ ସେ ଗଳି ଯାଉଥିବ। ଦେଖନ୍ତୁ, ଏମିତି ଭଲସେ ଆପଣମାନେ ଫେଣ୍ଟିବେ ତାକୁ। ଯେତେ 5 ମିନିଟ୍ ଯେତେ ଫେଣ୍ଟିବେ, ସେତେ ସ୍ମୁଥ୍ ହେବ କେକ୍ଟା। ଆଉ ଯଦି ଟିକେ ବହଳିଆ ହେଇଯିବ କି କ'ଣ ଆପଣଙ୍କୁ ଲାଗିବ, ଟିକେ କ୍ଷୀର ଦେଇଦେବେ। ଦେଖନ୍ତୁ, ମୋର ଏଠି କ୍ଷୀର ଏତିକି ବଳିଛି, ଆଉ ଜଷ୍ଟ ଟିକେ କ୍ଷୀର ଦେଇକି ଫେଣ୍ଟିଦେବି। ବେଶୀ ମୋଟା ଥିଲେ ହାର୍ଡ଼ ହେଇଯିବ କେକ୍। ଭଲସେ ଫେଣ୍ଟିବା ଦରକାର। ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ଦେଇଛି। କିଛି ବବଲ୍ସ ଯେମିତି ଉପରେ ନ ଆସିବ, ପୁରା ଭଲସେ ଫେଣ୍ଟିବେ। ବବଲ୍ସ ଆସିଲେ କେକ୍ ଫାଟିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ମୁଁ ସେଇଟା ତ ବସେଇ ଦେଇଥିଲି, ପାତ୍ରଟା ଗରମ ହେଇଗଲାଣି। ଏଇ ଜାଗା ଆମେ ଏମିତି ପାତ୍ରଟେ ନେବା। ମୁଁ କେକ୍ କରିବା ପାଇଁ ସିଲଭର ନେଇଛି, ଆଉ ତଳେ ଟିକେ ଅଏଲ୍ ଲଗେଇକି ମୁଁ ବଟର୍ ପେପର୍ ଲଗେଇ ଦେଇଛି। ମାର୍କେଟରେ ମିଳିଯିବ ବଟର୍ ପେପର୍। ମୁଁ ସାଇଜ୍ରେ କାଟିକି ତା ସାଇଜ୍ରେ ଲଗେଇଦେଇ, ଯେହେତୁ କେକ୍ଟା ତଳେ ଲାଗିବ ନାହିଁ, ପୋଡ଼ିଲେ ବି ତଳେ ଚିପକିବନି। ଏବେ ମୁଁ ଏଥିରେ କେକ୍ଟା ଏବେ ଦେଇଦେବି। ଦେଖନ୍ତୁ, ଭଲସେ ତ ଫେଣ୍ଟି ଦେଇଥିଲି। ଦେଖନ୍ତୁ, ଲାଷ୍ଟ ଲୁକ୍ କେକ୍ଟା ଏମିତି କନସିଷ୍ଟେନ୍ସି ଏମିତି ରହୁଥିବ, ପକେଇଲେ ଯେ ଏମିତି ପଡ଼ୁଥିବ। ଏବେ ଚାଲନ୍ତୁ, ଆମେ ଦେଇଦେବା ଏଇ ପାତ୍ରରେ। ଦେଖନ୍ତୁ, ମୁଁ ଏବେ କେକ୍ଟା ମାନେ ଯେଉଁ ବ୍ୟାଟରଟା ରଖିଦେଇଛି, ବ୍ୟାଟରଟାକୁ ଏମିତି ଏମିତି ଟିକେ ଟ୍ୟାପ୍ କରିଦେବା, ଯେମିତି କେଉଁଠି ବବଲ୍ସ ରହିବନି ଆଉ ସମାନ ସାଇଜ୍ରେ ହିଁ ରହିବ। ତାପରେ ସେ ଗରମ, ଏବେ ଗରମ ହେଇଯାଇଛି ପୁରା। ଏଇଟା ଗରମ ହେବା ଦରକାର। ଦେଖନ୍ତୁ, ଗରମ ହେବା ପରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ, ଆପଣମାନେ ସମସ୍ତଙ୍କ ଘରେ ପ୍ରାୟତଃ ଥିବ ଏଇଟା, ଏମିତି ଷ୍ଟାଣ୍ଡ ମିଡ଼ିଲରେ ରଖିଦେବା। ତାପରେ ଏଇ କେକ୍ ଷ୍ଟାଣ୍ଡଟାକୁ ତା ଭିତରେ ଆମେ ରଖିବାକୁ ପଡ଼ିବ। ମୁଁ ଟିକେ ଗୋଟେ ହାତରେ କ୍ୟାମେରା ଧରିଛି ଯେହେତୁ, ମୁଁ ରଖିସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଚିମୁଟା ସାଇଜ୍ରେ ତାକୁ ସାଇଜ୍ କରି ରଖିବାକୁ, ପୁରା ସାଇଜ୍ରେ ରଖିବେ। ଦେଖନ୍ତୁ, ଏବେ ମୁଁ ରଖିଦେଲି। ତାକୁ ମୁଁ କଭର୍ ଦେଇଦେବି, କଭର୍ ଦେଇଦେବି। ଆଉ ଗ୍ୟାସ୍ଟା ପୁରା ସିମ୍ ରଖିବେ, ପୁରା ସିମ୍। 40 ମିନିଟ୍ ପ୍ରାୟ ପାଖାପାଖି। ମଝିରେ ମଝିରେ ଚେକ୍ କରିବା, ଦେଖିବା କ'ଣ ହେଉଛି। ଏବେ 20-25 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେକ୍ଟା କେମିତି ଫୁଲି ଆସିଲାଣି। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଯେତେବେଳେ ବ୍ୟାଟର୍ ଆମେ ନେବା କେକ୍ ପାଇଁ, ସେତେବେଳେ ଏଇ ପାତ୍ରଟି ପୁରା ଫୁଲ୍ କରିବାନି, ଅଧା ନେଲେ। ଦେଖନ୍ତୁ, ଫୁଲିଲା ପରେ ଯେମିତି ଜାଗା ସ୍ପେସ୍ ଦେବା ସେ ଫୁଲିବା ପାଇଁ। ଆଉ ଏବେ ଅଧଘଣ୍ଟା ହେଇଛି, ଆଉ ଟିକେ ଭିତରେ କଞ୍ଚା ଥିବ। ତାପରେ ଆମେ ଏଇ ଟୁଥପିକ୍ ସାହାଯ୍ୟରେ ଆମେ ଏମିତି ଚେକ୍ କରିବା ମଝିରେ ମଝିରେ। ଏଇଟା କଞ୍ଚା ଥିବ, ତଥାପି ଲାଗିନି କିଛି। ଆଉ ଟିକେ ହେଇଯାଉ, ଆଉ 10-15 ମିନିଟ୍ ପରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, 40 ମିନିଟ୍ ପାଖାପାଖି ହେଇଗଲାଣି। ଟୁଥପିକ୍ ସାହାଯ୍ୟରେ ମୁଁ ଦେଖିବି ହେଇଛି କି ନାହିଁ। ଯଦି କିଛି ଲାଗୁନଥିବ, ଦେଖନ୍ତୁ, ଏଥିରେ କିଛି ଲାଗୁନି, ଜଷ୍ଟ ଟିକେ ଲାଗିଛି। ଆଉ ନହେଲେ 2-3 ମିନିଟ୍ ବସିଯାଉ। ଦେଖନ୍ତୁ, କେକ୍ଟା କେମିତି ଗୋଲ୍ଡେନ୍ କଲର୍ ହେଇଛି। ଆଉ ଟିକେ 2-3 ମିନିଟ୍ ଯାଉ, ଦେଖାଉଛି। ଦେଖନ୍ତୁ, ଏବେ କେକ୍ର କଲର୍ କେମିତି ହେଇ ଆସିଲାଣି, ଚେକ୍ କରିଦେବା। ଦେଖନ୍ତୁ, ଆମର କିଛି ବି ଆସୁନି, ଯେଉଁଥିରେ କି ଆମର ପୁରା କେକ୍ଟା ରେଡ଼ି ହେଇଛି। ଏବେ 3-4 ଘଣ୍ଟା ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ଆମେ ଡେକୋରେଟ୍ କରିବା। ଦେଖନ୍ତୁ, କେକ୍ ଏବେ ପୁରା ଥଣ୍ଡା ହେଇଯାଇଛି। ତାକୁ ଏବେ ବାହାର କରିଦେବା। ଏଟା ଆମର କେତେ ନରମ ସ୍ମୁଥ୍ ହେଇଛି। ତାକୁ ଏବେ ହେଲା କେକ୍ର ଟେବୁଲଟା, ଟେବୁଲ ଏଇଟା ବୋର୍ଡ଼ଟା, ବୋର୍ଡ଼ ଉପରେ କେକ୍ ଏବେ ଆମେ ଡେକୋରେଟ୍ କରିବା। କ୍ରିମ୍ ମୁଁ ଏଇଟା ଆଣିଛି ୱିଟ୍, ମାନେ ଯେଉଁ କମ୍ପାନୀ ବି ଆଣିପାରିବେ। ମୁଁ ରିଚ୍ର ଆଣିଛି ୱିପ୍ଡ କ୍ରିମ୍। ଏଇଟା ପୁରା କ୍ଷୀରଠୁ ଟିକେ ବହଳିଆ ଥିବ। ଆଉ ଦେଖନ୍ତୁ, କେକ୍ଟା ଆପେ ପୁରା ବାହାରିଗଲା, ବଟର୍ ପେପର୍ ଦେଇଥିଲି ମୁଁ। ଦେଖନ୍ତୁ, ଏମିତି ଧୀରେ ଧୀରେ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, କେତେ ମୁଁ ଅଏଲ୍ ଦେଇଥିଲି ବୋଲି ସେ ଆରାମସେ ଇଜିରେ ବାହାରି ଯାଉଛି। ଦେଖନ୍ତୁ, କେକ୍ଟା ଆମର କେତେ ପରଫେକ୍ଟ ହେଇଛି। ଅଏଲ୍ ପେପର୍ ଥିଲା ବୋଲି ଆମର ତଳେ ବି ବେଶୀ କିଛି ଚିପକିନି। ଏବେ ତାକୁ ମୁଁ ଓଲଟେଇ ଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଓଲଟେଇ ଦେଇଛି। ତାର ସେପ୍ଟା ଦେଖନ୍ତୁ। ମୁଁ ଏବେ ତାକୁ 3 ଲେୟାରରେ କଟ୍ କରିଦେବି, କାରଣ ଭିତରେ ବି କ୍ରିମ୍ ଡେକୋରେଟ୍ କରିବି। ଚାଲନ୍ତୁ, ଏବେ କଟ୍ କରିଦେବା। ଦେଖନ୍ତୁ, ତିନି କରିଦେଇଛି। ବହୁତ ପତଳା ଅଛି ତ ଧୀରେ ଧୀରେ ଉଠିବାକୁ ପଡ଼ୁଛି। ଆପଣଙ୍କୁ ଦେଖେଇ ଦେଉଛି, ମୁଁ ବାଗେଇକି ଉଠେଇ କରିବାକୁ ପଡ଼ିବ। ଇଏ ଗୋଟେ ଲେୟାର୍ ହେଇଗଲା, ଇଏ ଗୋଟେ ଲେୟାର୍ ହେଇଗଲା। ଭାଙ୍ଗି ଯାଉଛି, ଟିକେ ଧୀରେ ଧୀରେ ଦେଖିକି। ଫାଷ୍ଟ ଲେୟାରଟା କ୍ରିମ୍ କରିସାରେ ଏଇଟା ଲଗେଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ହ୍ୟାଣ୍ଡ ମିକ୍ସଚର୍। ଏଇଟା ମୁଁ ଏବେ ରେଡ଼ି କରିଦେବି। ଦେଖନ୍ତୁ ତାର କନେକ୍ସନ୍। ଦେଖନ୍ତୁ, କନେକ୍ଟ ହେଇଗଲା ଆଉ କରେଣ୍ଟ ଦ୍ୱାରା ଏଇଟା ଚାଲିବ। ଚାଲନ୍ତୁ, ଏଇ କ୍ରିମ୍ଟାକୁ ଆଗେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ତାକୁ ଉପରୁ ଓପନ୍ କରିଦେଇଛି। ଏମିତି ଯେତିକି ଦରକାର ଆମେ ସେତିକି ନେଇଯିବା ପ୍ଲେଟ୍ରେ। ଏଇଟା ଫୁଲିଯିବ, ଯେତିକି ନେବା ତା'ର ଡବଲ୍ ହେଇଯିବ। ସେଇ ମାପରେ ନେଇଥିବା ଯେତିକି ଦରକାର, କାହିଁ ନଷ୍ଟ କରିବା। ତାପରେ ଆମେ ତାକୁ ପୁଣି ସେମିତି କଭର୍ କରି ଏମିତି ପୁରା ଏୟାର ଟାଇଟ୍ ପୁଣି ରଖିଲେ ଆମର ମାସେ ଯିବ। ଏଇଟାକୁ ଡିପ୍ ଫ୍ରିଜ୍ରେ କିନ୍ତୁ ରଖିବାକୁ ପଡ଼ିବ। ଚାଲନ୍ତୁ, ଏବେ କରେଣ୍ଟ ଲଗେଇ ଦେଇଛି। ଏଇଟା ଟିକେ ବହୁତ ସାଉଣ୍ଡ ହେବ, ତଥାପି ଆପଣମାନଙ୍କୁ ସାଉଣ୍ଡ ଅଫ୍ କରିକି ଦେଖେଇବି କେମିତି କରୁଛି। କ୍ରିମ୍ଟାକୁ, ହ୍ୱିପ୍ କ୍ରିମ୍କୁ କ୍ରିମ୍ କରିବା ପୂର୍ବରୁ ମୁଁ କିଛି ଆଇସ୍ ନେଇଛି। ଯେତେ ଥଣ୍ଡା ହେବ ଏଇଟା ସେତେ ହେବ। ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ପୁରା ସ୍ଲୋରେ କରିବା। ଏଇଠି ନମ୍ବର ଅଛି, ଦେଖନ୍ତୁ, ଏଇଠି ଅଛି। ଏଇଟା ଲିଭିଗଲାଣି, 2-3 ବର୍ଷ ହେଲାଣି କିଣିଲିଣି। ପୁରା ସ୍ଲୋରେ ଧୀରେ ଧୀରେ ଆରମ୍ଭ କରିବା, ଆଗେ ଜୋର କରିବାନି। ଦେଖନ୍ତୁ, ଧୀରେ ଧୀରେ କରୁଛି। ଦେଖନ୍ତୁ, ଏବେ ଜଷ୍ଟ ସ୍ଲୋରେ କଲି, ତାପରେ ଧୀରେ ଧୀରେ ସ୍ପିଡ଼ରେ ବଢ଼େଇବା। ଆଉ ଯେତେ ଆଇସ୍ ତା ତଳେ ଥିବ ଯେତେ। ଦେଖନ୍ତୁ, ଏବେ ଆମର ଠିକ୍ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ ଏଇଠି। ଦେଖନ୍ତୁ, ଆମର ଏତିକି ଏବେ ହେଇଗଲାଣି। ଏବେ ଆମେ ଏଇଥିରେ ଆଇସିଂ ସୁଗାର ଦେଇକି ଆଉ ଥରେ ହ୍ୟାଣ୍ଡ ମିକ୍ସଚର୍ ଚଲେଇଦେବା। ଆଇସିଂ ମାନେ ଯେଉଁଟା ଚିନି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ଦେଇଦେବା। ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, କେକ୍ କଲାବେଳେ ଏତିକି ଥିଲା ମୋ ଆଇସିଂ ସୁଗାର। ଦେଖନ୍ତୁ, ଧୀରେ ଧୀରେ ଆକୁ ମିଶାଇଦେବା। ଏବେ ଆମର ଦେଖନ୍ତୁ, ଆଇସିଂ ସୁଗାର ଦେଲା ପରେ ଆମ କ୍ରିମ୍ ପୁରା ରେଡ଼ି, ପୁରା ମାର୍କେଟରୁ ଆସିଲା ପରିକା। ମୁଁ ଓଲଟେଇଲେ ବି ସେ ଗଳୁନାହିଁ। ଏବେ ଜାଣିବେ ଯେ ଆମ କ୍ରିମ୍ ପୁରା ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା ଡେକୋରେସନ୍ ପାଇଁ। କେକ୍ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, କ୍ରିମ୍ ଆମର ପ୍ରସ୍ତୁତ ହେଇଛି, ହୋମ୍ ମେଡ଼୍। ପଲଟିଲେ ବି ପଲଟୁନି, ପୁରା ମାର୍କେଟ ଟାଇପ୍ର। ଆଉ ମୁଁ ଡେକୋରେଟ୍ ପାଇଁ ରଖିଦେଇଛି ଚକୋ ଚିପ୍ସ କିଛି। ଆଉ ଏଇଟା ହେଲା କେକ୍ ପାଇଁ ଫୁଡ଼୍ କଲର୍। ମୁଁ ଏଇଟା ଭ୍ୟାନିଲା ଫ୍ଲେଭର୍ କରୁଛି ପ୍ଲେନ୍। ଯଦି ଆପଣମାନେ ଚାହିଁବେ ବି ୟେଲୋରେ ନେଇପାରିବେ, ୟେଲୋ କଲର୍। ଏଇଟା ଗୋଟେ ଅରେଞ୍ଜ ଟାଇପ୍ର। ସବୁ କଲର୍ ମୋ ପାଖରେ ଅଛି। ଦେଖିବା, ଆପଣଙ୍କୁ ଟ୍ରାଏ କରି ଟିକେ ଦେଖେଇଦେବି। ଆଉ କିଛି ସୁଗାର ସିରପ୍ ନେଇଛି, ଖାଲି ପାଣି ଆଉ ଚିନି ତିଆରି ସୁଗାର ସିରପ୍। ଟିକେ କଲାବେଳେ କେକ୍ଟା ଟିକେ ସ୍ମୁଥ୍ ରହିବ। ଦେଖନ୍ତୁ।
ଦେଖନ୍ତୁ, ଗୋଟେ ଲେୟର୍ ଏବେ ମୁଁ କେକ୍ଟା ଗୋଟେ କୋଟେଡ଼ ଦେଇଦେଲି। ଏଇଟା ଟିକେ ଫ୍ରିଜ୍ରେ ରଖିଦେବି 2 ଘଣ୍ଟା ପାଇଁ। ଟିକେ ସେଟ୍ ହେଇସାରିଲା ପରେ ତାପରେ ଆଉ ଗୋଟେ କୋଟେଡ଼ ତା ଉପରେ ଦିଆହେବ, ଡେକୋରେସନ୍ ହେବ। ଦେଖନ୍ତୁ, ଏଇ ସାଇଜ୍ରେ କେକ୍ଟାକୁ ଡେକୋରେସନ୍ କରିବି। ଏମିତି ରଖିକି ହାଲକା ସେ ମୁଁ ବୁଲେଇବି କେକ୍ଟାକୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇ ଆପଣଙ୍କୁ। ଦେଖନ୍ତୁ, କେକ୍ର ଡିଜାଇନଟା କେମିତି ହେଇଯାଇଛି। ଏ ସାଇଜ୍ରେ କଲି ମୁଁ ହୋମ୍ ମେଡ଼୍ କେକ୍। ମୋ କେକ୍ଟା ଭଲ ଲାଗୁଛି। ଆଗକୁ ଦେଖନ୍ତୁ କେମିତି କରୁଛି। ଏବେ ଷ୍ଟ୍ରବେରୀର ଫୁଡ଼୍ କଲର୍ଟା ପକାଇଦେବି। ଦେଖନ୍ତୁ, ଏବେ ବାକି କ୍ରିମ୍ ଥିଲା ଡେକୋରେଟ୍ ପାଇଁ। ମାତ୍ର ତିନି ଚାରିଟା ଡ୍ରପ୍ ହିଁ ପକାଇଦେବି। ଦେଖିକି ଦେବା, ଯଦି ଗାଢ଼ା ନ ହେବ ଆଉ ଟିକେ ଡ୍ରପ୍ ଦେବା। ଏଇଟା ଲାଇଟ୍ ପିଙ୍କ କଲର୍ ହେବ ବୋଧେ। ଦେଖନ୍ତୁ, କଲର୍ ଚେଞ୍ଜ ଆସିଲା। ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସ୍ମୁଥଲି ତାକୁ ଗୋଳେଇବେ, ନହେଲେ ସେ ପୁରା କେକ୍ଟା ହେଇଯିବ। ଦେଖନ୍ତୁ, ଏବେ pink colour, light pink colour ହେଇଗଲା। ମୁଁ ଗୋଟେ କୋନ୍ ନେଇଛି, ଏମିତି ଗ୍ଲାସ୍ ଦ୍ୱାରା କୋନ୍ଟାକୁ ରଖିଦେଇଛି। ତାପରେ ଏଇ କ୍ରିମ୍ ସବୁ ଏ କୋନ୍ ଭିତରେ ଦେଇଦେବି। ଦେଖନ୍ତୁ, କୋନ୍ ଏବେ ରେଡ଼ି ହେଇଯାଇଛି। ଆଉ ମୁନଟାକୁ କାଟିଦେଲା ପରେ ମୁଁ ଆପଣଙ୍କୁ ଡେକୋରେଟ୍ କରିକି ଦେଖାଉଛି। କେମିତି ହେଇଛି?
ବହୁତ ଭଲ ହେଇଛି।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଷ୍ଟ୍ରଟା।
ହଉ, ଆକୁ 2 ଘଣ୍ଟା ଟିକେ ସେଟ୍ କରିବାକୁ ଫ୍ରିଜରେ ରଖିଦିଏ, ତାପରେ ତମେ ଖାଇବ ଆଉ।
ନେମ୍ଟା ନେମ୍।
ହଁ, ତମ ନାଁ ଲେଖିବି?
ହଁ।
ତମ ନାଁ?
ହଁ।
ହଉ, ଗାର୍ଗି ଲେଖିଦେଉଛି ଆଉ। କି ଖୁସି! ହଉ, ଯା।
Thank you.
Friends, ଦେଖନ୍ତୁ, ତା ନାଁରେ ଟିକେ ଲେଖିଦେଲି। ସେ କହିଲା ତ ଗାର୍ଗି ଲେଖିବା ପାଇଁ। ହଁ, ସେ କ୍ରିମ୍ ପଳିଛି। ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ଟା ହୋମମେଡ଼୍ କେକ୍। ଆଉ 2 ଘଣ୍ଟା ଯାଉ, ମୁଁ ସେଟ୍ କରିସାରିଲା ପରେ ଆପଣଙ୍କୁ କାଟିକି ଦେଖେଇବି। ଚାଲନ୍ତୁ, ଏବେ ଆମେ କେକ୍ଟା କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ କେକ୍ଟା ସ୍ପଞ୍ଜି ଅଛି, ବହୁତ ନରମ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ଦେଖନ୍ତୁ, ହୋମମେଡ଼୍ କେକ୍ କେମିତି ହେଇଛି। ଫ୍ରେଣ୍ଡସ୍, ଝିଅକୁ ଦେ, ଖାଇ କହିବ କେମିତି ହେଇଛି। ଆଉ କେମିତି ହେଇଛି? ଭଲ ହେଇଛି। ଆପଣମାନଙ୍କୁ ଆଜିର ମୋ କେକ୍ଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ସିଓର ଜଣାଇବେ କେକ୍ଟା କେମିତି ହେଇଥିଲା। ଆମେ ରହୁଛୁ, ଧନ୍ୟବାଦ, thank you.